ସେଦିନ ଜୋର୍ ଜବରଦସ୍ତ ଅନିୟମିତତା ଭାବରେ ଘରେ ପ୍ରବେଶ କରି ଭଙ୍ଗାରୁଜା କରି ସେ ଯେଉଁ ଆଚରଣ ଦେଖେଇଛନ୍ତି ନିର୍ବାଚନ ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀ, ବିନା କୌଣସି ନୋଟିସ୍, ସର୍ଚ୍ଚ ୱାରେଣ୍ଟ ଦେଇ ଯେଭଳି ଭାବରେ ପ୍ରବେଶ କଲେ, ତା ବିରୁଦ୍ଧରେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କ ନିକଟରେ ମୁଁ ପ୍ରାର୍ଥନା କରିଛି, ଇଲେକ୍ସନକୁ ଫ୍ରି, ଫେୟାର ଆଉ ଇମ୍ପାର୍ସିଆଲ ରଖିବା ପାଇଁ, ନ୍ୟୁଟ୍ରାଲିଟି ମେଣ୍ଟେନ୍ କରିବା ପାଇଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କ ନିକଟରେ ପ୍ରାର୍ଥନା କରିଛି ଯେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଇଦର ତାଙ୍କୁ ସସ୍ପେଣ୍ଡ କରାଯାଉ, ନହେଲେ ନିର୍ବାଚନ ପ୍ରକ୍ରିୟାରୁ ତାଙ୍କୁ ଦୂରେଇ ରଖାଯାଉ, ଯାହାଫଳରେ କି ନୂଆପଡ଼ାର ସାଧାରଣ ଭୋଟର ଭାଇ ଭଉଣୀମାନେ ବିନା ଭୟରେ, ବିନା କୌଣସି ଦ୍ୱନ୍ଦ୍ୱରେ, ଏ ପ୍ରଶାସନିକ ଅଧିକାରୀଙ୍କର କୌଣସି ଚାପରେ ନ ପଡ଼ି ଯେଭଳି ଭାବରେ ପ୍ରଭାବିତ କରିବାକୁ ଚାହୁଁଛନ୍ତି, ତେଣୁକରି ନୂଆପଡ଼ାର ସମସ୍ତ ଭାଇ ଭଉଣୀ, ଭୋଟର ଭାଇ ଭଉଣୀମାନଙ୍କ ପାଇଁ ସୁରକ୍ଷା ପାଇଁ, ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ମୁଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କ ନିକଟରେ ପ୍ରାର୍ଥନା କରିଛି, ତୁରନ୍ତ ଇଲେକ୍ସନ୍ ଦାୟିତ୍ୱରେ ଥିବା, ନୂଆପଡ଼ାର ଇଲେକ୍ସନ୍ ଦାୟିତ୍ୱରେ ଥିବା ସମସ୍ତ ପ୍ରଶାସନିକ ଅଧିକାରୀ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଉପରେ ଗୋଟେ ଟାଇମ୍ ବାଉଣ୍ଡ 11 ତାରିଖ ପୂର୍ବରୁ ତାଙ୍କୁ ନିର୍ବାଚନ ପ୍ରକ୍ରିୟାରୁ ଦୂରେଇ ରଖାଯାଉ।
ଏଇଟା କ'ଣ ଗୋଟେ ମାନେ ବ୍ୟକ୍ତିଗତ ରୋଷ ନା ପରାଜୟର ଭୟ, କ'ଣ ପାଇଁ ଏଭଳି?
ଏହା ଭାରତୀୟ ଜନତା ପାର୍ଟିର ସମ୍ପୂର୍ଣ୍ଣ ଭାବରେ ପରାଜୟର ଭୟ, ଯାହା ପ୍ରତିଫଳିତ ହେଇଛି ପ୍ରଶାସନିକ ଅଧିକାରୀମାନଙ୍କୁ ଲଗେଇ ଭୋଟ ଚୋରି କରିବା ଏବଂ ଭୋଟରମାନଙ୍କୁ ପ୍ରଭାବିତ କରିବା ଏବଂ ବିରୋଧୀ ଦଳର ଯେଉଁମାନେ ଦାୟିତ୍ୱରେ ସମସ୍ତେ ରହିଛନ୍ତି, ପ୍ରଚାର ଦାୟିତ୍ୱରେ ରହିଛନ୍ତି, ନିଜ ନିଜ ଦଳର ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରୁଛନ୍ତି, ତାଙ୍କୁ କିଭଳି ଭାବରେ ପ୍ରଭାବିତ, ତାଙ୍କୁ କିଭଳି ଭାବରେ ଭୟଭୀତ କରିବା, ଏ ଦିଗରେ ତାଙ୍କର ଯେଉଁ ହୀନ ଉଦ୍ୟମ ରହିଛି, ଏହା ପ୍ରତିଫଳିତ ହେଇଛି।
ସେଦିନ ଆପଣଙ୍କର ଯେଉଁ ଘରୁ ଯେଉଁ ରହୁଛନ୍ତି ଯେଉଁଠି, ସେଠୁ କିଛି ମିଳିଲା କି କିମ୍ବା ତାଙ୍କ ପାଖରେ କିଛି ପ୍ରମାଣ ମିଳିଲା କି ନା ଉଦ୍ଦେଶ୍ୟମୂଳକ ଭାବେ ଖାଲି ଆପଣଙ୍କୁ ଘରକୁ ଏମିତି?
ଆପଣମାନେ ସମସ୍ତେ ମିଡ଼ିଆର ଭାଇମାନେ ଭଉଣୀମାନେ ଯାଇଥିଲେ, ଦେଖିଛନ୍ତି, କୌଣସି ଜିନିଷ ତାଙ୍କୁ ମିଳିନାହିଁ। ଖାଲି ଗୋଟେ ଉଦ୍ଦେଶ୍ୟ, କ'ଣ ମନ୍ଦ ଉଦ୍ଦେଶ୍ୟ ଥିଲା ତାକୁ ଆପଣମାନେ ଆଗରୁ ଜଣାଯାଇଛି, ଆପଣମାନେ ବି ଜାଣିଛନ୍ତି। ବହୁତ ମନ୍ଦ ଉଦ୍ଦେଶ୍ୟ ନେଇକି ଘରକୁ ପ୍ରବେଶ କରିଥିଲେ, ତାକୁ ନିନ୍ଦା କରୁଛି।
ଠିକ୍ ଅଛି, ଧନ୍ୟବାଦ।
ଧନ୍ୟବାଦ।